ପୁରାଣ ଶାସ୍ତ୍ର ଅନୁସାରେ ଝାଡ଼ୁକୁ ଘରର ଏକ ସାଧାରଣ ବସ୍ତୁ ଭାବରେ ନୁହେଁ, ବରଂ ଧନ ଓ ଲକ୍ଷ୍ମୀ ସହ ଜଡ଼ିତ ପବିତ୍ର ଚିହ୍ନ ଭାବେ ମନାଯାଇଥାଏ। ଏହି କାରଣରୁ ଝାଡ଼ୁକୁ ଘରର କେଉଁଠି ଏବଂ କିପରି ରଖାଯାଉଛି, ତାହାର ଘରର ଭାଗ୍ୟ ଉପରେ ପ୍ରଭାବ ପଡ଼େ ବୋଲି ବିଶ୍ୱାସ କରାଯାଏ। ଶାସ୍ତ୍ର କହେ, ଯଦି ଝାଡ଼ୁକୁ ଅସମ୍ମାନ ଭାବରେ କିମ୍ବା ଭୁଲ ସ୍ଥାନରେ ରଖାଯାଏ, ତେବେ ଘରେ ନକାରାତ୍ମକ ଶକ୍ତି ବଢ଼ିଯାଏ ଏବଂ ଧନ ହାନି ହୋଇପାରେ। ସେହିପାଇଁ ଝାଡ଼ୁକୁ ସବୁବେଳେ ଏମିତି ଜାଗାରେ ରଖିବା ଉଚିତ, ଯେଉଁଠାରେ ସରଳ ଭାବେ ଦେଖାଯିବ ନାହିଁ ଏବଂ ଘରର ସୁନ୍ଦରତାକୁ ବାଧା ଦେବ ନାହିଁ। ଘରର ପ୍ରଧାନ ଦ୍ୱାର ପାଖରେ କେବେ ମଧ୍ୟ ଝାଡ଼ୁ ରଖିବା ଉଚିତ ନୁହେଁ, କାରଣ ଏହା ଘରକୁ ପ୍ରବେଶ କରୁଥିବା ନକାରାତ୍ମକ ଶକ୍ତି ଓ ଧନକୁ ଅଟକାଇ ଦେଇଥାଏ ବୋଲି ମନାଯାଏ। ଏହା ସହିତ ଝାଡ଼ୁକୁ କେବେ ମଧ୍ୟ ଓଲଟା କରି ରଖିବା ଉଚିତ ନୁହେଁ, କାରଣ ଏହା ଅଶୁଭ ଫଳ ଦେଇଥାଏ। ସଠିକ୍ ନିୟମ ଅନୁସାରେ ଝାଡ଼ୁକୁ ମାଟି ସହ ସିଧା ଲଗାଇ ଶାନ୍ତ ଭାବରେ ରଖିବା ଉଚିତ। ପୁରାଣ ଅନୁସାରେ ଘରର ଦକ୍ଷିଣ ପଶ୍ଚିମ କୋଣକୁ ଝାଡ଼ୁ ରଖିବା ପାଇଁ ସର୍ବୋତ୍ତମ ସ୍ଥାନ ମନାଯାଇଛି, କାରଣ ଏହି ଦିଗ ସ୍ଥିରତା ଓ ସମୃଦ୍ଧିର ପ୍ରତୀକ ଅଟେ। ଏହି ଜାଗାରେ ଝାଡ଼ୁ ରଖିଲେ ଘରର ଧନ ଏବଂ ସୁଖ ସମୃଦ୍ଧି ବଢ଼ିଥାଏ ବୋଲି ବିଶ୍ୱାସ ଅଛି। ଏହା ସହିତ ରାତି ସମୟରେ ଝାଡ଼ୁ ବ୍ୟବହାର କରିବାକୁ ମଧ୍ୟ ଶାସ୍ତ୍ର ମନା କରିଛି, କାରଣ ଏହାକୁ ଧନହାନିର ସଂକେତ ଭାବେ ଦେଖାଯାଏ। ଘରେ ଝାଡ଼ୁକୁ ସମ୍ମାନ ଦେବା ଓ ସଠିକ୍ ନିୟମରେ ରଖିବା ଦ୍ୱାରା ସକାରାତ୍ମକ ଶକ୍ତି ବଢ଼ିଥାଏ ଏବଂ ପରିବାରରେ ଶାନ୍ତି ସହ ସୁଖ ସମୃଦ୍ଧି ଆସିଥାଏ। ସେଥିପାଇଁ ଏହି ସରଳ ନିୟମଗୁଡ଼ିକୁ ଅନୁସରଣ କରି ଆମେ ଘରର ପରିବେଶକୁ ଆଉ ଅଧିକ ଭଲ ଓ ସୁଖମୟ କରିପାରିବା।